ଖେଳନା ନେଇକି ଯାଇଥିଲା ସ୍କୁଲ ବ୍ୟାଗରେ। କୋଉଠି ତୋ ବ୍ୟାଗରେ ଦେଖିବା, କୋଉଠି ଖେଳନା?
ଏଆଇଟା।
ହଁ, ଏଆଇ ନୁହଁ, ସତରେ।
2010।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲରେ ଥିବେ। Welcome to my new fresh vlog. ତ ଏବେ ଟାଇମ୍ ଆସିକି ବାଜିଗଲାଣି 10ଟା। ତ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଛି, ବ୍ଲଗିଂ ଷ୍ଟାର୍ଟ କରୁଛି। ତ ଏବେ ମୁଁ ଯାଉଛି, ଯିବି, ମୋ ପୁଅକୁ ନେଇକି ଆସିବି। ଆସି ସାରିଲା ପରେ ଆଜି କ'ଣ ରୋଷେଇବାସ ହେଉଛି, କ'ଣ ନାହିଁ, ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇବି। ତ ଆପଣ ଆଜି ଭିଡ଼ିଓଟି ଭଲ ଇଣ୍ଟରେଷ୍ଟିଂ ଅଛି, ତ ଆପଣମାନେ ଭିଡ଼ିଓ ସହିତ ଜାରି ରୁହନ୍ତୁ, ଆପଣମାନେ ଦେଖିବେ। ତ ଜୟ ଜଗନ୍ନାଥ, good morning all of you. ଆଉ ଯେଉଁମାନେ ମୋ ନ୍ୟୁ ସବସ୍କ୍ରାଇବର୍ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ thank you. ଚାଲନ୍ତୁ ଦେଖିବା। ତ ମୁଁ ଏବେ ବାହାରିଲି, ମୋ ପୁଅକୁ ଯିବି ଆଣିବାକୁ। ତ ଏବେ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆସିକି କାମଧନ୍ଦା ସାରିକି, ସଫାସୁତୁରା ସାରିକି, ବର୍ଷା ଯାହା ଇଆଡ଼େ ଜୋର ହେଉଛି, ତଥାପି ସଫାସୁତୁରା କରିଛି, ଘରେ ଯାହା ପକେଇବି। ଏବେ ଚାଲନ୍ତୁ ଦେଖିବା କ'ଣ ଆଜି ରୋଷେଇ ହେଉଛି, ବୋଉ କ'ଣ କରୁଛନ୍ତି। ଏଠି ଗୋଟେ ଦୁଷ୍ଟ ଦେଖନ୍ତୁ କେମିତି ହେଉଛି। ଆଜି ସ୍କୁଲରେ ପୁଣି କମ୍ପ୍ଲେନ୍, ହଜାର କମ୍ପ୍ଲେନ୍।
ସାଙ୍ଗମାନେ, ଯେଉଁମାନେ ସତ୍ୟରେ ଚାଲନ୍ତି, ସତ୍ପଥରେ ଚାଲନ୍ତି ଆଉ ଠିକ୍ ନ୍ୟାୟରେ ଚାଲନ୍ତି, ଭଗବାନ ତାଙ୍କର ହିଁ ବହୁତ ପରୀକ୍ଷା ନେଇଥାନ୍ତି। ସତ କହୁଛି ନା ନାହିଁ? କାରଣ ଭଗବାନ ତାଙ୍କରି ହିଁ ବେଶୀ ପରୀକ୍ଷା ନେଇଥାନ୍ତି, ତାଙ୍କୁ ହିଁ ବହୁତ କଷ୍ଟ ଦେଇଥାନ୍ତି, ଯେଉଁମାନେ ଠିକ୍ ଆଉ ନ୍ୟାୟରେ ଚାଲୁଥିବେ। ଆଉ ଭଗବାନ ସବୁବେଳେ ତାଙ୍କରି ପାଖରେ ହିଁ ଥାନ୍ତି। ତାଙ୍କୁ ସିନା କଷ୍ଟ ଦେଇଥାନ୍ତି, କିନ୍ତୁ ଆଗକୁ ତାଙ୍କ ପାଇଁ ସାହସ ହେଇକି ମଧ୍ୟ ଭଗବାନ ହିଁ ଠିଆ ହେଇଥାନ୍ତି। ସତ କହିଲି ନା ନାହିଁ ସାଙ୍ଗମାନେ?
ଏଇଟା କି ମାଛ ବୋଉ?
ଚାଉଳି ମାଛ।
ଚାଉଳି ବାତୁଆ ପାତିଆ ବି କରିକି ଖାଉଛନ୍ତି ବା। ଆମର ସିନା ମୁଣ୍ଡ ଫୋପାଡ଼ି ଦଉଛେ, କିନ୍ତୁ ମୁଣ୍ଡ କରିକି ଖାଉଛନ୍ତି ସବୁ। ଆଜିର ରୋଷେଇ ହେଉଛି କେବଳ ଚିକେନ୍। ଚିକେନ୍ ହେବ, ଚିକେନ୍ ତରକାରୀ। ଏଠି ଚିକେନ୍ ଭଜା ବସିଛି, ମସଲା ଫସଲା ରେଡ଼ି ହେଇଯାଇଛି, ଆଉ ଖାଲି ମାଛ ଟିକେ ହେବ, ଜିରା ବେସର ଦିଆହେଇଛି। ଫାଇନାଲି ଚିକେନ୍ କଷା, ଆଳୁ ସିଝା ହେଇଯାଇଥିଲା। ଏଠି ଚିକେନ୍ ତରକାରୀଟା ଦେଖନ୍ତୁ କେମିତି ହେଇଛି। ଓହୋ ହୋ ହୋ।
ଏଠି ଆମର ସକାଳୁ ବର୍ଷା ହେଇକି ପୁରା ଦୁଆର ଇଏ ହେଇଯାଇଥିଲା, ତ ବୋଉ ତାକୁ ଝାଡ଼ୁ ମାରିକି ପାଣି ପକେଇକି ଆଉ ଟିକେ ଭଲସେ ଧୁଆଧୁଇ କରୁଛନ୍ତି ଆଇଁଷ ବନେଇ ସାରିଲା ପରେ। ତ ଏଠି କୁକୁର ଦୁଇଟା ଆଜି ମୋତେ ବହୁତ ହଇରାଣ କରିଦେଇଛନ୍ତି। ଏଇ କୁକୁର ଦୁଇଟା କାଲି ମୋତେ ମୋ ଦେହରେ ମାଡ଼ ହେଇଥିଲେ। ତ ଏଠି ଆମର ଡାଲି ହେଇଗଲାଣି।
ଏବେ ତେଲ କଡ଼େଇରେ ଲୁଣ ପଡ଼ିଲା। ଲୁଣ ପଡ଼ିଲେ କ'ଣ ମାଛଟା ଲାଗିବନି ନା? ଲୁଣ ଟିକେ ଘାଣ୍ଟୁନ। ରହିଲା ଆମର ମାଛ, ଡାଲି। ବୋଉ ପକେଇଲା ମାଛଟା ଫାଷ୍ଟ, ବାଗେଇ ପକାଅ। ମୁଁ ଏଇ ମାଛ ଟିକେ ଭାଜି ପାରେନି, ମାନେ ଓଲଟେଇ ପାରେନି। ପୁରା ପିଠା ଭଳିଆ ବାହାରି ଅଛି ନା, ସେଟା କ'ଣ ପଡ଼ିଯାଇଛି। ସେତିକି ତ।
ଖାଲି ମସଲା ଖାଲି।
ସେଥିରେ ଆମ୍ବୁଲ ଟିକେ ପକେଇବା। ଡାଲିଟା ହେଇଗଲାଣି। ହଉ। ଓ ହୋ ହୋ ହୋ, ମନୀଷା କଣ ରାଗରେ କୁଆଡ଼େ ପଳେଇଲା ପାଗିଳିଟା। ଏ ବାଡ଼ାନି ତାକୁ। କାହିଁକି, କଣ କରିବୁ ସେଠି? କଣ କାମ ଅଛି? ହଁ, ତ ଏଠି ଆମର ସବୁ ଦୁଷ୍ଟ ବାଳ ସେଠି। ଏ ଆଜି କଣ ଖେଳନା ନେଇକି ଯାଇଥିଲା? କୋଉ ଖେଳନାଟା ନେଇକି ଯାଇଥିଲା ସ୍କୁଲ? ଦେଖିବା ତା ବ୍ୟାଗରେ କୋଉଠି ଅଛି, କାଢିଲୁ। ସେ ବ୍ୟାଗର ଅବସ୍ଥା କଣ କରିଛି। ଉଠୁ ସେଠୁ, ସେଦିନ ବସେ ଯା। ଗଞ୍ଜି ପିନ୍ଧିବୁ ଗଲୁ।
କୋଉଠି ପୁରେଇ?
କୋଉଠି ତୁ ଆଜି ମାନେ ଆଜି ସ୍କୁଲରେ କମ୍ପ୍ଲେନ୍ କୋଉଠି? ଢାଳନା ସବୁ, ଢାଳନା ସବୁ, ଢାଳନା। ବ୍ୟାଗ ନଷ୍ଟ। ଇଏ କଣ ଆଜି, କଣ ଆଜି ଏକ୍ଜାମର ଇଏ କାହିଁ?
ହଜେଇ ଦେଇଥିବ।
ତ ଆଜି ତାଙ୍କ ମିସ୍ ମୋତେ କହିଲେ ସିଏ କେଉଁଠି ଖେଳନା ସବୁ ନେଇକି ଆସିଛି। କାହିଁ ଖେଳନା?
ଅଛି।
କେଉଁଠି? ତା ସାଙ୍ଗକୁ କାହାକୁ ଦେଇ ଦେଇକି ଆସିଛି। ଆଉ ଦେଖିଲୁ ନାହିଁ, ନାହିଁ, ଦେଖିଲୁ ନାହିଁ। କ'ଣ କଲୁ? ବ୍ୟାଗ ରଖ ସବୁ, ସଜାଡ଼େ, ସଜାଡ଼େ ସବୁ, ଜଲ୍ଦି ସଜାଡ଼େ। ଯାହା ହଉ ଆଜି ସାଙ୍ଗମାନେ, ମୋ ପୁଅ ଆଜି ଟିକେ ଘରଦ୍ୱାର ସଜାଡ଼ି ଦେଇଛି। କହିଲା ମୁଁ ଆଜି ଟିକେ ଘରଦ୍ୱାର ସବୁ ସଜାଡ଼ି ଦେଇଛି। ଆଉ ଏଠି ଗୋଟେ ପିଲାଟା ଚିକେନ ପକୋଡ଼ା ଖାଇବ ବୋଲି, ବିଚାର ପିଲାଟା ଭାବିଥିଲା ଆଜି ଚିକେନ ପକୋଡ଼ା ହବ, ଦେଖିଲା ବେଳକୁ ଚିକେନ ଆଜି କଷା ହଉଛି। ଆଉ ଏଠି ବିଞ୍ଚଣା କେମିତି ରଖିଛି ଏଇଟା ବାଇଆଟା। ହଁ, ତୁ ଯାଇଥିଲୁ ସ୍କୁଲ?
ପରୀକ୍ଷା।
ଆଜି କ'ଣ ଏକ୍ଜାମ୍ ଥିଲା? କ'ଣ ଏକ୍ଜାମ୍ ଥିଲା?
ହିନ୍ଦୀ।
କାଲି ଗଣିତ, ଚିତ୍ରାଙ୍କନ।
ଚିତ୍ର ଅଙ୍କନ। ଆଉ ଚିତ୍ର ଅଙ୍କନ, ଆଜି ଚିତ୍ର ଅଙ୍କନ କରୁନ? ଆରେ ଚିତ୍ର ଅଙ୍କନ, ଗଣିତ କ'ଣ କରୁନ? ଏ ଚିତ୍ର ଅଙ୍କନ କରୁନ?
ମୁଁ କରିବିନି, ମୁଁ କରିଦେଇଛି।
ଚିକୁ, ତୋର ଆଜି କ'ଣ ସବଜେକ୍ଟ ଥିଲା? ବୋ, ମୋ ପୁଅ ଦେଖିଲୁ, ମୋ ପର୍ସ କୋଉଠି ଟଙ୍ଗେଇଛି।
ମୁଁ ଠିକ କରିଦେଇଛି।
କ'ଣ ସେଟା ଭାଙ୍ଗିନି, ଭାଙ୍ଗିନି, ସେଟା ଭାଙ୍ଗିନି। ଦେଖିଆ, ଭାଙ୍ଗିନି, ସେଟା ଖସି ଯାଇଛି।
ହସିନି।
ଖସି ଯାଇଛି, ଖସି ଲାଗିଲା।
ଦେଖ, ଲାଗିଲା।
ଦେଖ ଦେଖ ଦେଖ, ମନା କଲି, ମନା କଲି। ସେଠି ବସିକି କଥାବାର୍ତ୍ତା ହୁଅ। ଗପ।
କଥାବାର୍ତ୍ତା ହଉଛି।
ଗପ, ମନୀଷା ଭଲ ଗପ ଜାଣିଛି। ମନୀଷା, କହିଲୁ ସେ ଯୋଉ ଭୂତ ଗପଟା, ସେ ଯୋଉ ଡଲଫିନ୍ କେମିତି ଖାଇଲା?
ଡଲଫିନ୍।
ଏ ସେ ଡଲଫିନ୍ କେମିତି ଖାଇଲା ତା ମାଲିକକୁ? 2010ରେ ହେଇଥିଲା। ଆଉ ଏବେ ଯୋଉ ତା ମାଲିକକୁ ଖାଇଦେଲା, ଏଆଇ ହେଇଛି।
ମିଛଟା।
ତ ସାଙ୍ଗମାନେ, ଆଜିର ପିଲାମାନେ ଏଆଇ ମାନେ କ'ଣ ଜାଣିଗଲେଣି ସବୁ। ଦେଖନ୍ତୁ କ'ଣ ହୋମୱାର୍କ ଦିଆହେଇଛି, କ'ଣ ହୋମୱାର୍କ କ'ଣ ସବୁ ଦିଆହେଇଛି ଦେଖ ଆଗ।
ଏକ ଏକ। ବଙ୍କୁଲିଆଟା।
କ'ଣ ସେ ଗୀତଟା? କ'ଣ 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 ସେ ଗୀତଟା? ନାଇଁ, ଏ ଯୋଉ ଆନାନା କ'ଣ?
ଆନାନା ବାଣ୍ଡୁଇ।
ଆନା କୁ କୁଇ। ଫାଇନାଲି ଭଜା, ଏଇ ମାଛଟା ଟିକେ ମୁଁ ଭାଜି ପାରେନି ଭଲସେ, ତ ସେଥିପାଇଁ ବୋଉଙ୍କୁ ଦେଇଛି ଭାଜିବାକୁ। ବୋଉ ଭାଜି ସାରିଲା ପରେ ମୁଁ ତରକାରୀ କରିବି। ଦେଖନ୍ତୁ, ଛିଡ଼ି ଯାଏ ଟିକେ ମାଛଟା।
ତ ଏବେ ଏଠି ଆମର ମାଛ ଭଜା ସରିଗଲା। ବୋଉ ଖାଲି ମାଛଟା ଭାଜିଦେଲେ, କାରଣ ମୁଁ ମାଛ ଠିକ୍ସେ ଭାଜି ପାରେନି। ତ ବୋଉ ଦେଖନ୍ତୁ କେତେ ସୁନ୍ଦର ଭାବେ ଭାଜିଛନ୍ତି। ତ ପୁରା ଭଲସେ ପୁରା ଲାଲ ଲାଲ କରିଛନ୍ତି। ତ ଏଇଟା ଲାଷ୍ଟ ପଡ଼ିଛି ମାଛ। ତ ଏବେ ମୁଁ ତରକାରୀ କରିବି, ଦେଖନ୍ତୁ।
ସେ ଡାଉଟ୍ ରହୁଛି, ମୁଁ କହିଲି ଲୁଣ ପଡ଼ିଛି ନା ନାହିଁ।
କିଛି।
କୋଉଠି ଶୁଖେଇବି ପ୍ୟାଣ୍ଟ ସାର୍ଟ?
ଓଇ ସ୍ୱାଧୀନ। ଫ୍ୟାନ ଶୁଖେଇ ଦିଅ, ଫ୍ୟାନ ବୁଲିଯିବ ଯଦି ଗଲା ସେ।
ତ ଫ୍ରେଣ୍ଡସ୍, ବର୍ଷା ଜୋର ହଉଛି, କୋଉଠି ପ୍ୟାଣ୍ଟ ସାର୍ଟ ଶୁଖେଇବି? ସବୁ ଧୁଆ ହେଇକି ସବୁ ଥୁଆ ହେଇଛି। କାଇଁ ଚିଲଉଛ? ଧୁଆ ହେଇକି ସବୁ ଥୁଆ ହେଇଛି, କିନ୍ତୁ କୋଉଠି ଶୁଖେଇବି ଜାଣିପାରୁନି। ଆଉ ଏଠି ସବୁ ନାଟକ କରୁଛନ୍ତି, ଏଠି ଦେଖନ୍ତୁ। ସେ ଖାଲି ଭାଇ ଭଉଣୀ ସବୁବେଳେ ତାଙ୍କର ଚାଲିଛି ଝଗଡ଼ା। ରେଡି ଛାଡ଼ିନେ ଗ୍ୟାସ୍ ପାଖରେ। ଫୋନ୍ ସେଦିନ ଯେମିତି ଗଳି ଯାଇଥିଲା ନା, ପଡ଼ିଯିବ ଏକାଥରେ। ଫୋନ୍ କେମିତି ଗଳିଥିଲା ସେଦିନ ତେଲ କଢ଼େଇ ଭିତରେ। ତ ଫ୍ରେଣ୍ଡ, ସେଦିନ ମୁଁ ଏମିତି ତରକାରୀ କରୁଥିଲି, ପୁରା ଫୋନ୍ ଧରିକି, ଫୋନ୍ ପୁରା ତେଲ କଢ଼େଇ ଭିତରେ। ଦୂରକୁ ଯା ଏପଟକୁ। ନା ନା, ତୁ ଦହନା, ତୁ ଦହନା, ମୋର ଗଳିଯିବ ଫୋନ୍। ତୁ ଖାଲି ସେମିତି ଧର। ନା, ତୋ ମାଆକୁ ଟିକେ ଦେଖେଇଦେ, ସମସ୍ତଙ୍କୁ ଦେଖେଇ ଦେଇକି ନେଇ।
ସମସ୍ତଙ୍କର କରିଦେଲି, ସମସ୍ତଙ୍କର କରିଦେଲି।
ତେବେ ଆମ ତରକାରୀ ରେଡି ନା? ତୁ ମାଛ ଖାଇବୁ ନା ଚିକେନ ଖାଇବୁ, କ'ଣ ଖାଇବୁ?
ଆଉ ତାପରେ ଏଠି ଆମର ଖାଇବା ରେଡ଼ି ହେଇକି ଏଠି ହଜବେଣ୍ଡ ଖାଇଲେଣି ଆସିକି। ସେଠି ମୁଁ ମୋ ପୁଅ ଖାଇଥିଲା, ସେଠି ଛାଡ଼ିଥିଲା, ମୁଁ ସେଇଠି ବସିକି ଖାଇଦେଲି। ଯେହେତୁ ଟାଇମ୍ ହେଇଗଲାଣି 1:30 ପରେ, ତ ଭିଡ଼ିଓ କରିବାକୁ ନାହିଁ କରୁଛନ୍ତି, ତ ମୁଁ ଟିକେ ଅଳ୍ପ କି କରିଦେଇଛି ଭିଡ଼ିଓ। ତାକୁ ଏଠି ଶୋଇ ଦେଇଛି ଆଉ ତା ଦେହଟା ଟିକେ ଭଲ ନାହିଁ। ହଜବେଣ୍ଡ ଆଜି ଟିଫିନ୍ ନେଇକି ଯାଇନଥିଲେ, ଆସିକି ଖାଇକି ଗଲେ। ଘରେ ସମସ୍ତେ ଖାଇ ପିଇକି ରେଷ୍ଟ ନେଲେଣି। ମୁଁ ଟିକେ ରୋଷେଇ ଘରେ ଟିକେ କାମ ଥିଲା, ତାକୁ ସାରିକି ଏବେ ଆସିଲି। ଯାଉଛି ଟିକେ ରେଷ୍ଟ ନେବି। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।